ଲଭ୍ ଜିହାଦ ପାଇଁ ଉତ୍ତରପ୍ରଦେଶ ସରକାର ଆଣିଲେ ନୂଆ ଆଇନ। ଆଜି ବିଧାନସଭାରେ ଏହି ବିଲ୍ ପାସ୍ ହୋଇଛି। ଲଭ୍ ଜିହାଦ ଅପରାଧୀଙ୍କ ପାଇଁ କଡ଼ାକଡ଼ି ହେବ ଦଣ୍ଡ। ଦୋଷୀଙ୍କ ପାଇଁ ଆଜୀବନ କାରାଦଣ୍ଡ ମିଳିପାରେ।
को हमने संवित कराया था।
ଧର୍ମ ପରିବର୍ତ୍ତନ କଲେ ଏଫଆଇଆର୍ ରୁଜୁ କରାଯିବ।
इसलिए सरकारें उसके प्रति उतनी संवेदनशील नहीं थी, लेकिन 17 के बाद से हम लोगों ने इस पे काम प्रारंभ किया और
ମାମଲାର ଶୁଣାଣି କେବଳ ହାଇକୋର୍ଟ କରିବେ, ତଳ କୋର୍ଟକୁ ଅନୁମତି ନାହିଁ। ସରକାରୀ ଓକିଲଙ୍କ ବିନା କୌଣସି ଯାହାକି ପରିସ୍ଥିତିରେ ବା ତାଙ୍କ ବିନା ଜାମିନ ଆବେଦନ ଉପରେ ମଧ୍ୟ ଶୁଣାଣି କରାଯିବନି ତାଙ୍କ ଅନୁପସ୍ଥିତି ବିନା। ତେବେ ଆଉ ଗୋଟିଏ ପଟେ ସୂଚନା ଅନୁସାରେ ଯାହା ଯୋଗୀ ସରକାର 2020 ମସିହାରେ ରାଜ୍ୟରେ ପ୍ରଥମେ ଆଇନ ଆଣିଥିଲେ, ଯେଉଁଥିରେ କି 10 ବର୍ଷର ଦଣ୍ଡ ବିଧାନ ଥିଲା।
कि जो घटनाएं घटती हैं उनको भी घटना मानते हैं, यह स्पष्ट कर दें।
ଲଭ୍ ଜିହାଦ ପାଇଁ ଉତ୍ତରପ୍ରଦେଶ ସରକାର ଆଣିଲେ ନୂଆ ଆଇନ। ଆଜି ବିଧାନସଭାରେ ଏହି ବିଲ୍ ପାସ୍ ହୋଇଛି। ଲଭ୍ ଜିହାଦ ଅପରାଧୀଙ୍କ ପାଇଁ କଡ଼ାକଡ଼ି ହେବ ଦଣ୍ଡ। ଦୋଷୀଙ୍କ ପାଇଁ ଆଜୀବନ କାରାଦଣ୍ଡ ମିଳିପାରେ।
को हमने संवित कराया था।
ଧର୍ମ ପରିବର୍ତ୍ତନ କଲେ ଏଫଆଇଆର୍ ରୁଜୁ କରାଯିବ।
इसलिए सरकारें उसके प्रति उतनी संवेदनशील नहीं थी, लेकिन 17 के बाद से हम लोगों ने इस पे काम प्रारंभ किया और
ମାମଲାର ଶୁଣାଣି କେବଳ ହାଇକୋର୍ଟ କରିବେ, ତଳ କୋର୍ଟକୁ ଅନୁମତି ନାହିଁ। ସରକାରୀ ଓକିଲଙ୍କ ବିନା କୌଣସି ଯାହାକି ପରିସ୍ଥିତିରେ ବା ତାଙ୍କ ବିନା ଜାମିନ ଆବେଦନ ଉପରେ ମଧ୍ୟ ଶୁଣାଣି କରାଯିବନି ତାଙ୍କ ଅନୁପସ୍ଥିତି ବିନା। ତେବେ ଆଉ ଗୋଟିଏ ପଟେ ସୂଚନା ଅନୁସାରେ ଯାହା ଯୋଗୀ ସରକାର 2020 ମସିହାରେ ରାଜ୍ୟରେ ପ୍ରଥମେ ଆଇନ ଆଣିଥିଲେ, ଯେଉଁଥିରେ କି 10 ବର୍ଷର ଦଣ୍ଡ ବିଧାନ ଥିଲା।
कि जो घटनाएं घटती हैं उनको भी घटना मानते हैं, यह स्पष्ट कर दें।